ଚାଲିଛି ରାକ୍ଷୀ ପ୍ରସ୍ତୁତି। ଭଳିକି ଭଳି ମନଲୋଭା ରାକ୍ଷୀ। ପିଲାଠୁ ମହିଳା ସମସ୍ତେ ଲାଗି ପଡ଼ିଛନ୍ତି କାମରେ। ଧାନ, ମୁଗ, ବିରି, ଗହମ ଆଦିକୁ ବ୍ୟବହାର କରି ପ୍ରସ୍ତୁତ କରୁଛନ୍ତି ସ୍ନେହର ଡୋରି। କଟକ ଜିଲ୍ଲା ସାଲେପୁର ବ୍ଲକ କାନପୁର ଗାଁରେ ଏଭଳି ରାକ୍ଷୀ ପ୍ରସ୍ତୁତ ହେଉଛି। ଏସ୍ଏଚ୍ଜି ମହିଳାମାନେ ରାକ୍ଷୀ ତିଆରି କରି ସ୍ୱାବଲମ୍ବୀ ହେଉଛନ୍ତି।
କିଛି ଝିଅ ଆଉ ସ୍ତ୍ରୀ ଗ୍ରୁପ୍ ଆମର ଅଛି, ନିମଦେଇ ଗ୍ରୁପ୍ର ଆମର। ସେଠି ନେଇକି ପିଲାମାନଙ୍କୁ ଯାହା କିଛି ଅଳ୍ପ ବହୁତ ଆସିଛି, ଚାଲିଛି, କରୁଛୁ ଆଉ।
କେତେ ମହିଳାମାନଙ୍କୁ ନେଇକି ଆପଣ ଏ କରୁଛନ୍ତି?
ଆମ 8-10 ଜଣ ଗ୍ରୁପ୍ ଅଛନ୍ତି। କେଇ ଜଣ ପିଲା ଝିଅମାନେ ଅଛନ୍ତି, ସେମାନେ ତା ଦେହରେ ଚାଲିଛି। ଆଉ ମୁଗ, ଚାଉଳ, ଧାନ ଏଇସବୁରେ ରାକ୍ଷୀ ବହୁତ ପସନ୍ଦ। ତା ଦେହରେ ଆମର ହାତ ତିଆରି ରାକ୍ଷୀ କହିଲେ ଗାଈ ରାକ୍ଷୀଟା ଆମର ପୁରା ପ୍ରସିଦ୍ଧ।
ସ୍ୱୟଂ ସହାୟତା ଗୋଷ୍ଠୀ 10 ଜଣ ମେମ୍ବରଙ୍କୁ ନେଇକି ରାକ୍ଷୀ ତିଆରି।
ତ କୋଉଠୁ କୋଉଠୁ ଆସନ୍ତି ସବୁ ବ୍ୟବସାୟ, ଏଇ ଯୋଉ ନିଅନ୍ତି ସବୁ କୋଉ କୋଉ?
ବହୁ ଜାଗାରୁ ଆସନ୍ତି ସବୁ। ସବୁ ହାତ ତିଆରି ରାକ୍ଷୀ, ଧାନରେ ଆଉ ଫ୍ୟାନ୍ସି ରାକ୍ଷୀ।
ସାଲେପୁର ଅଞ୍ଚଳର ଏହି ରାକ୍ଷୀ ସ୍ୱରୂପା ନାମରେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛି। ଦିନକୁ ଦିନ ହାତ ତିଆରି ରାକ୍ଷୀର ଚାହିଦା ବୃଦ୍ଧି ପାଉଥିବା ବେଳେ ସୁଲଭ ମୂଲ୍ୟରେ ଏହାକୁ କିଣି ନେଉଛନ୍ତି ଗ୍ରାହକ ଓ ବ୍ୟବସାୟ।
ଏମିତି ଆମେ ଡିଜାଇନ୍ ମାର୍କେଟରେ ଯେମିତି ସବୁ ଭ୍ୟାଲ୍ୟୁ ଅଛି, ସେଇଭଳିଆ ପ୍ରତିବର୍ଷ ଏଠି ବନାଯାଏ। ତ ସ୍ତ୍ରୀ ଲୋକ ବହୁତ, କାହିଁ ଲକଡାଉନ୍ ସକାଶେ 2 ବର୍ଷ ହେଲା ବନ୍ଦ ରହିଗଲାଣି, ସେଥିପାଇଁ ଟିକେ ଡାଉନ୍ ଅଛି। ନହେଲେ ଏଠି ବହୁତ କାମ କରନ୍ତି ଲୋକ। ପ୍ରତିବର୍ଷ ଆମେ ଆସୁଛୁ, ବହୁତ ଏଠି ଭଲ ଭଲ ଜିନିଷ ସବୁ, ଯେମିତି ଡିଜାଇନ୍ ସବୁ ଦେଖିଲେ ଜଣେ ଆଟ୍ରାକ୍ଟିଭ୍ ହେଇପାରିବ, ସେଭଳିଆ ଜିନିଷ ମିଳୁଛି।
ତ ଆଜ୍ଞା, 84-85 ମସିହା କି 86 ମସିହା ଭିତରେ ବୋଧେ ରାକ୍ଷୀ ତିଆରି କରିବା ଆରମ୍ଭ କଲି। ତାପରେ କିଛି ମହିଳା ବା ଝିଅମାନେ କହିଲେ କି ଅକ୍ଷୟ ଭାଇ, ଆଉ ଆମକୁ ଟିକେ ରାକ୍ଷୀ ଶିଖାନ୍ତୁ। ଧୀରେ ଧୀରେ ବର୍ତ୍ତମାନ ନିହାତି 20-25 ଜଣ ଟ୍ରେନିଂ ନେଇ ସାରିଲେଣି ଅଲରେଡ଼ି, ସେମାନେ କାମ କରୁଛନ୍ତି। ଭୁବନେଶ୍ୱରରୁ ବି ଆସନ୍ତି, କଟକରୁ, ଜଗତପୁର, ଏପଟେ କେନ୍ଦ୍ରାପଡ଼ା, ବାଲିଚନ୍ଦ୍ରପୁର ଆଉ କୋରୁଆ, ଏପଟେ ପାରାଦ୍ୱୀପ, ଏଇସବୁ ଏରିଆରୁ ପ୍ରାୟ ଆସନ୍ତି।
ସ୍ନେହ ଶ୍ରଦ୍ଧା ସମ୍ପର୍କର ମାନ ହେଉଛି ଏଇ ରାକ୍ଷୀ। ସ୍ୱଦେଶୀ ଜ୍ଞାନକୌଶଳରେ ତିଆରି କରୁଛନ୍ତି ଭଳିକି ଭଳି ଆକର୍ଷଣୀୟ ରାକ୍ଷୀ। କରୋନା କଟକଣା ଯୋଗୁଁ 2 ବର୍ଷ ଧରି ଏହି ବ୍ୟବସାୟ ଫିକା ପଡ଼ିଥିଲା ବେଳେ ଏବେ ଏହି ମହିଳାମାନେ ଆଶା କରିଛନ୍ତି ବେଶ କିଛି ଦୁଇ ପଇସା ଲାଭ ହେବ ବୋଲି। କଟକ ଜିଲ୍ଲା ସାଲେପୁର ବିନୟ ଦାସ, ନନ୍ଦିଘୋଷ ଟିଭି।